ଧରି ନିଅନ୍ତୁ 55 ବର୍ଷ କି 56 ବର୍ଷ ହେଲା ମିଲେଟ୍ ଖାଉଛି ମୁଁ। ଆପଣମାନେ ମିଲେଟ୍ କହୁଛନ୍ତି, ମୁଁ ତାକୁ ମାଣ୍ଡିଆ ବୋଲି କୁହେ।
ମହାପାତ୍ରଙ୍କ ସାଙ୍ଗରେ ଟ୍ୟାଗଲାଇନ୍ ଛତୁଆ ସବୁବେଳେ ଲାଗିଥାଏ।
ତା ଅର୍ଥ ଖାଲି ସକାଳୁ ରାତି ପର୍ଯ୍ୟନ୍ତ ସିଦ୍ଧାନ୍ତ ମହାପାତ୍ର ଖାଲି ଛତୁଆ ଖାଇକି ବଞ୍ଚିଛନ୍ତି, ଆଉ କିଛି ଖାଆନ୍ତିନି ଜୀବନରେ, ନାଇଁ କି? ଭଲ ଆପଣମାନେ କହୁଛନ୍ତି ଏଇଟା। ସେମିତି ନାହିଁ, ଛତୁଆ ବି ଖାଇବା, ମାଣ୍ଡିଆ ବି ଖାଇବା। ସୁଟିଂ ସେଟ୍ରେ ହଁ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା ସୁଟିଂ ସେଟ୍ରେ। ତ ପ୍ରଯୋଜନା ସଂସ୍ଥା ଏବଂ ନିର୍ଦ୍ଦେଶକ ସମସ୍ତେ ଗୋଟେ କୋର୍ଡ଼ିନେଟେଡ଼ ୱେରେ କରିଛନ୍ତି, ବହୁତ ଭାବିଚିନ୍ତିକି ଏଇଭଳିଆ ଗୋଟେ କାହାଣୀକୁ ସେମାନେ ନେଇଛନ୍ତି। ଭଲ ଲାଗିଛି, ଭଲ ଲାଗିଛି ଏବଂ ଚଳଚ୍ଚିତ୍ରଟି ହୃଦୟ ସ୍ପର୍ଶୀ ମଧ୍ୟ ହେଇଛି। ତେଣୁକରି ଯେଉଁ ଆମେ ମଧୁମେହ ରୋଗ ବା ଡାଇବେଟିସ୍ର କଥା କହୁ, ତାର ନିରାକରଣ ପାଇଁ ଏଇ ମାଣ୍ଡିଆର ଗୋଟେ ବହୁତ ବଡ଼ ଯୋଗଦାନ ରହିଛି। ଇଏ ଆମର ଇତିହାସ ସହିତ, ଆମର ଅସ୍ମିତାର ସହିତ, ଆମର ସଂସ୍କୃତିର ସହିତ, ଆମର ଚିକିତ୍ସା ବିଜ୍ଞାନର ସହିତ, ଆମର ଭାରତବର୍ଷର ଯେଉଁ ଏଇ ମାଟି ସହିତ ଯୋଡ଼ି ହେଇଥିବା ଗୋଟେ କଥା ବି ସେମାନେ ଜାଣିବାକୁ ପାଇବେ। ଅନେକ ବର୍ଷରୁ ମୋର ଘରୁ ହିଁ ଯାଏ ଖାଇବା। ଆଜି ବି ଯେତେବେଳେ ମୁଁ ଯାଏ ନିର୍ବାଚନ ମଣ୍ଡଳୀକୁ ବି ପ୍ରାୟତଃ ମୋର ଘରୁ ହିଁ ଯାଇଥାଏ, ଖାଇବା ଯାଇଥାଏ। ମିଲେଟ୍ ଡାଏରୀ ଆସିବାର କେତେ ହେଲା ଏଇନା, ଦେଢ଼ ବର୍ଷ ମାଇନସ୍ କରିଦେବେ, ପାଖାପାଖି ଧରି ନିଅନ୍ତୁ 55 ବର୍ଷ କି 56 ବର୍ଷ ହେଲା ମିଲେଟ୍ ଖାଉଛି ମୁଁ। ଆପଣମାନେ ମିଲେଟ୍ କହୁଛନ୍ତି, ମୁଁ ତାକୁ ମାଣ୍ଡିଆ ବୋଲି କୁହେ।
ଛତୁଆ ଖାଉଛନ୍ତି କେତେବେଳେ?
ଆଚ୍ଛା, ଆପଣ ପ୍ରତ୍ୟେକ ଦିନ ଖାଲି ଭାତ ହିଁ ସାଙ୍ଗରେ ଭାତ ହିଁ ଖାଆନ୍ତି ଖାଲି, ଆଉ କିଛି ରୁଟି କି ଅଲଗା କିଛି ଆଉ ଖାଆନ୍ତିନି ଆପଣ? କ'ଣ ଖାଆନ୍ତି? ଖାଆନ୍ତି ଆପଣମାନେ? ହଁ।
ହଁ, ଖାଆନ୍ତି।
ଆଉ ତ ମୁଁ କ'ଣ ମଙ୍ଗଳ ଗ୍ରହରୁ ଆସିଥିବା ଜୀବଟେ ନା କ'ଣ? ମୁଁ ଖାଲି ଖାଇବି ତ ଖାଲି ଛତୁଆ ଖାଇବି?
ନାଇଁ।
ମାନେ ଏଇଟା କ'ଣ କଥା?
ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ଟ୍ୟାଗଲାଇନ୍ ଛତୁଆ ସବୁବେଳେ ଲାଗିଥାଏ।
ତା ଅର୍ଥ ଖାଲି ସକାଳୁ ରାତି ପର୍ଯ୍ୟନ୍ତ ସିଦ୍ଧାନ୍ତ ମହାପାତ୍ର ଖାଲି ଛତୁଆ ହିଁ ଖାଇକି ବଞ୍ଚିଛନ୍ତି, ଆଉ କିଛି ଖାଆନ୍ତିନି ଜୀବନରେ, ନାଇଁ କି? ଭଲ ଆପଣମାନେ କହୁଛନ୍ତି ଏଇଟା। ସେମିତି ନାହିଁ, ଛତୁଆ ବି ଖାଇବା, ମାଣ୍ଡିଆ ବି ଖାଇବା। ମାଣ୍ଡିଆଟା ଯେହେତୁ ମୋ ଘର ଗଞ୍ଜାମରେ, ତେଣୁକରି ଆମର ସବୁବେଳେ ମାଣ୍ଡିଆଟା ଛୁଆବେଳୁ ଆମେ ଦେଖିଛେ, ଖାଇକିରି ବି ଆସିଛେ। ଆମର ସେ ମାଣ୍ଡିଆ ଯାଉ କରାଯାଏ। ଆଜି ସିନା ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ହେଇଗଲାଣି, ମାଣ୍ଡିଆରେ ତିଆରି ହେଉଛି, ମାଣ୍ଡିଆର ବିସ୍କିଟ୍ ତିଆରି ହେଉଛି, ପିଠା ତିଆରି ହେଉଛି, ଚକୁଳି ତିଆରି ହେଉଛି, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି ଆଜି ମାଣ୍ଡିଆରୁ। ବହୁତ ଭଲ ଜିନିଷ ସେଇଟା, କିନ୍ତୁ ସେ ସମୟରେ ସେ ସବୁ ଜିନିଷ ଉପଲବ୍ଧ ନଥିଲା। ଆମର ବେସିକାଲି ଆମର ଯେଉଁଟା ଖାଉଥିଲୁ ସେଇଟା ମାଣ୍ଡିଆ ଯାଉ ଖାଉଥିଲୁ।
ମାନେ ଏଥର ମିଲେଟ୍ ଡାଇରୀ ଫିଲ୍ମ ଆସିଗଲା ପରେ ଆପଣ ଯୋଉଠିକି ଗଲେ ବି ଟ୍ୟାଗଲାଇନ୍ ରହିବ ମିଲେଟ୍ ୱାର୍ଡଟାକୁ।
ହଁ, ଇଂରାଜୀରେ କହିଲେ ମିଲେଟ୍, ପାଶ୍ଚାତ୍ୟ କଥାଟାକୁ ଯଦି ଧରିବେ ତାହେଲେ ମିଲେଟ୍, ନହେଲେ ମୋତେ ଯଦି ପଚାରେ ମୁଁ କହିବି ମାଣ୍ଡିଆ।
କେମିତି କ'ଣ ରହିଥିଲା ସୁଟିଂ ସେଟ୍ର ଜର୍ଣ୍ଣି?
ସୁଟିଂ ସେଟ୍ରେ ହଁ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା ସୁଟିଂ ସେଟ୍ରେ। ତ ପ୍ରଯୋଜନା ସଂସ୍ଥା ଏବଂ ନିର୍ଦ୍ଦେଶକ ସମସ୍ତେ ଗୋଟେ କୋର୍ଡ଼ିନେଟେଡ଼ ୱେରେ କରିଛନ୍ତି, ବହୁତ ଭାବିଚିନ୍ତିକି ଏଇଭଳିଆ ଗୋଟେ କାହାଣୀକୁ ସେମାନେ ନେଇଛନ୍ତି। କାହାଣୀ ମାନେ ମୁଁ କହିବି ୟା ଭିତରେ ଅନେକ କଥା ରହିଛି ଯେଉଁଗୁଡ଼ିକ ବିଗତ ବର୍ଷମାନଙ୍କରେ ଭାରତବର୍ଷରେ ଘଟିଛି, ସେଭଳି କିଛି କିଛି ଘଟଣା, ତା ଭଳିଆ କିଛି ସତ୍ୟତା, କିଛି କାଳ୍ପନିକ କଥାକୁ ନେଇକି ଆମର ଏ କାହାଣୀ। ତେଣୁକରି ଅନୁଭୂତି ମୋର ତ ବହୁତ ସୁନ୍ଦର ଅନୁଭୂତି ରହିଥିଲା ୟା ଦେହରେ, ଏଇ ଦ ମିଲେଟ୍ ଡାଏରୀର ସୁଟିଂ ସମୟରେ ବି, ପରବର୍ତ୍ତୀ ପୋଷ୍ଟ ପ୍ରଡକ୍ସନରେ ବି ଭଲ ଲାଗିଛି, ଭଲ ଲାଗିଛି ଏବଂ ଚଳଚ୍ଚିତ୍ରଟି ହୃଦୟ ସ୍ପର୍ଶୀ ମଧ୍ୟ ହେଇଛି।
ଆପଣଙ୍କୁ ଲାଗେ ଜେନଜି ମାନେ ମିଲେଟ୍ ମାନେ ଜାଣିଛନ୍ତି କ'ଣ?
ନାଇଁ, ଆମ ଭଳିଆ ଲୋକମାନେ ଆମେ ଜାଣିଛୁ ମାଣ୍ଡିଆ କହିକି, ଆଉ ଜେନ୍ଜି ମାନେ ମିଲେଟ୍ ବୋଲି ଜାଣିଛନ୍ତି, 100% ମିଲେଟ୍ ବୋଲି ଜାଣିଛନ୍ତି। ଜେନ୍ଜି ମାନଙ୍କ ପାଇଁ ହେଉଛି ମିଲେଟ୍। ଆମ ଭଳି ଲୋକମାନଙ୍କ ପାଇଁ, ଯେଉଁମାନେ ଟିକେ ଅର୍ଥୋଡକ୍ସ, ସେମିତି ପୁରୁଣା ଚିନ୍ତାଧାରାର ଲୋକ, ଆମ ପାଇଁ ମାଣ୍ଡିଆଟା ଭଲ। ଆମେ କହିଲେ ମାଣ୍ଡିଆଟା ଆମକୁ ଟିକେ ଆତ୍ମସନ୍ତୋଷ ମିଳେ। ଅନ୍ୟ କାହାକୁ ଶୁଣିବାକୁ ହୁଏତ ଭଲ ନ ଲାଗିପାରେ, କିନ୍ତୁ ଆମକୁ ଆତ୍ମସନ୍ତୋଷ ମିଳେ ଯେ ନାଇଁ, ମାଣ୍ଡିଆ ସହିତ ମୁଁ ଖୁସିରେ ଅଛି।
ତାମାନେ ସେମାନେ ଯେତେବେଳେ ଦି ମିଲେଟ୍ ଡାଏରୀ ଦେଖିବେ, ତାପରେ ମିଲେଟ୍ ଗୋଟେ ନୂଆ ଭାବରେ ଅଡିଏନ୍ସ ମାନେ ଦେଖିବେ ବୋଲି ଆମେ କହିପାରିବା ମିଲେଟ୍ଟାକୁ?
ହଁ, ନୂଆ ଭାବରେ ଦେଖିବେ ମାନେ ଅନେକ କଥା ତା ବିଷୟରେ ଜାଣିବାକୁ ପାଇବେ ଯେ ଯେଉଁ କଥାଟି ମୁଁ ପୂର୍ବରୁ ବି କହି ଆସିଛି, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ରହିଛି ଯେ ବିଶ୍ୱଗୁରୁର କଥା, ସେମିତି ଏଇ ମାଣ୍ଡିଆକୁ ନେଇକି ଗୋଟେ, ମାନେ ମାଣ୍ଡିଆ ଅର୍ଥାତ୍ ମୁଁ କହିବି ଯେ ଯେଉଁ ସମୟରେ ଆୟୁର୍ବେଦ ଚିକିତ୍ସା ବିଜ୍ଞାନର କଥା ଥିଲା, ଚରକ, ସୁଶ୍ରୁତ, ଧନ୍ୱନ୍ତରୀଙ୍କ କଥା ଥିଲା, ସେ ସମୟରେ ୟାର ବି ଗୋଟେ ବ୍ୟବହାର ଥିଲା। ୟାର ମଧ୍ୟ ଔଷଧୀୟ ଗୁଣକୁ ନେଇକି ଅନେକ କଥା ରହିଛି। ତେଣୁକରି ଯେଉଁ ଆମେ ମଧୁମେହ ରୋଗ ବା ଡାଇବେଟିସ୍ର କଥା କହୁ, ତାର ନିରାକରଣ ପାଇଁ ଏ ମାଣ୍ଡିଆର ଗୋଟେ ବହୁତ ବଡ଼ ଯୋଗଦାନ ରହିଛି। ଏସବୁ ବିଷୟରେ ଯେଉଁଟା ଆଜିର ପିଢ଼ି ଯେଉଁମାନେ, ସେମାନେ ଆଉ ବର୍ତ୍ତମାନ ଜେନ୍ଜି ପର୍ଯ୍ୟନ୍ତ ଅଛନ୍ତି, ବଟ୍ ଜେନ୍ଜି ପରେ ବୋଧେ ଜେନ୍ଜି ଆଲଫା ଫାଲଫା ଏଗୁଡ଼ାକ ବି ଆସିଗଲେଣି। ତେଣୁକରି ସେମାନେ ବି ଜାଣିବାର ଗୋଟେ ସୁଯୋଗ ମିଳିବ ସେମାନଙ୍କୁ ଯେ ଏ ମାଣ୍ଡିଆର ମହତ୍ତ୍ୱ ବା ମିଲେଟ୍ର ମହତ୍ତ୍ୱ କ'ଣ ରହିଛି। ଏବଂ ଇଏ ଆମର ଇତିହାସ ସହିତ, ଆମର ଅସ୍ମିତାର ସହିତ, ଆମର ସଂସ୍କୃତିର ସହିତ, ଆମର ଚିକିତ୍ସା ବିଜ୍ଞାନର ସହିତ, ଆମର ଭାରତବର୍ଷର ଯେଉଁ ଏଇ ମାଟି ସହିତ ଯୋଡ଼ି ହେଇଥିବା ଗୋଟେ କଥା ବି ସେମାନେ ଜାଣିବାକୁ ପାଇବେ।
କାହିଁକି ଚାଉଳ ରୁଟି ଖାଇବେନି ବୋଲି ଆପଣଙ୍କୁ ଲାଗେ? ମିଲେଟଟା ଖାଇବା କ'ଣ ନିହାତି ଜରୁରୀ?
ମୁଁ ଏବେ କହିଲି ଆପଣମାନଙ୍କୁ, କିଛି ଜିନିଷ ଅଛି ଯାହାର ଔଷଧୀୟ ଗୁଣ ରହିଛି। ଏମିତି କିଛି ଖାଦ୍ୟ ରହିଛି ଯାହାର ଔଷଧୀୟ ଗୁଣ ରହିଛି। ତା ଭିତରୁ ଗୋଟେ ହେଉଛି ମାଣ୍ଡିଆ। ଏବଂ ୟାର କିଛି ମାନେ ପ୍ରଜାତିର ରହିଛି ମାଣ୍ଡିଆ ଶସ୍ୟ ଯେଉଁଗୁଡ଼ିକ ରହିଛି, ଯେଉଁ ପଞ୍ଚରତ୍ନ ବୋଲି ଆମେ କହୁ, ଯାହାର ବହୁତ ପ୍ରକାରର ଔଷଧୀୟ ଗୁଣ ରହିଛି ୟା ଭିତରେ। ଆପଣ ଭାବନ୍ତୁ, ଯେମିତିକି ଆମେ କଲରା ବାଟିକିରି ଆମମାନଙ୍କର ଦିଆଯାଏ ଖାଇବାକୁ, ଯେମିତି ସଜନା ଛୁଇଁ ହଉ, ସଜନା ଶାଗ ହଉ, ଏମିତି ବିଭିନ୍ନ ପ୍ରକାର ପନିପରିବା ସବୁ ରହିଛି, ଫଳମୂଳ ରହିଛି, ଯେଉଁଗୁଡ଼ିକ କି ଯାହାର କିଛି କିଛି ଔଷଧୀୟ ଗୁଣ ବି ରହିଛି ତା ଭିତରେ। ସେମିତି ମାଣ୍ଡିଆର ବି କିଛି ଔଷଧୀୟ ଗୁଣ ରହିଛି, ଯେଉଁଟା ଖାଇବା ଦ୍ୱାରା, ମୁଁ କହିବିନି ଯେ ଭାତ ଖାଆନ୍ତୁନି କହିକି, ମୂଳ କଥା ହେଉଛି ଆପଣ ସୁସ୍ଥ ରହିବା ପାଇଁ ଯେଉଁ ପ୍ରକାର ଖାଦ୍ୟ ଦରକାର ବା ଯେତିକି ଖାଦ୍ୟ ଦରକାର, ଏଇ ଦୁଇଟି ଜିନିଷ, କ'ଣ ଖାଇବେ, କେତେ ପରିମାଣର ଖାଇବେ, ଏଇ ଦୁଇଟିକୁ ବାଲାନ୍ସ କରିବାକୁ ପଡ଼ିବ। ତେଣୁକରି ଭାତ ଖାଇବାଟା କାହିଁକି ମୁଁ ମନା କରିବି ଯେ ନାଇଁ ଭାତ ଖାଇବେନି କହିକି? ଆମର ଭାରତବର୍ଷରେ, ପର୍ଟିକୁଲାରଲି ଓଡ଼ିଶାରେ ଆମର ଷ୍ଟେପଲ୍ ଫୁଡ଼୍ ହେଉଛି ଭାତ, କାହିଁ ଖାଇବେନି? କିନ୍ତୁ ମୁଁ ମନା କରିବି ଫାଷ୍ଟଫୁଡ଼୍ ଖାଇବା ପାଇଁ, ଯେଉଁଗୁଡ଼ିକ ଆଜିକା ଦିନର ସବୁଠୁ ବଡ଼ ମାନେ ଚର୍ଚ୍ଚାର ବିଷୟ ହେଇଛି ଯେ ଫାଷ୍ଟଫୁଡ଼୍ କେତେ କେତେ ଶୀଘ୍ର, କିନ୍ତୁ ବହୁତ ସମୟରେ ଅନେକ ଶୀଘ୍ର କରିବା ଜିନିଷ ପ୍ରାଣଘାତୀ ହେଇଥାଏ। ଏଇଟା ବି ଆପଣମାନେ ଜାଣିଛନ୍ତି। ଜୋରରେ ଗାଡ଼ି ଚଲେଇବେ, ଅସୁବିଧା ସେ ଜାଗାରେ ଅଛି, ନିଜର ଜୀବନ ପ୍ରତି ବିପଦ ରହିଛି, ସାମ୍ନା ଲୋକର ବିପଦ ରହିଛି। ଠିକ୍ ସେମିତି ଏ ଫାଷ୍ଟ ଫୁଡ଼ରେ ଆପଣ ଯଦି ଜଲ୍ଦି ଖାଇଦେବେ, ଜଲ୍ଦି କିଛି କରିଦେବେ, ଆପଣଙ୍କ ଶରୀର ପାଇଁ ବିପଦ ସୁନିଶ୍ଚିତ ରହିଛି। ଏଇଟା ମୁଁ କହିବି, ଫାଷ୍ଟଫୁଡ଼୍ ଖାଇବାକୁ ମନା କରିବି, କିନ୍ତୁ ଭାତ ଯେତିକି ଦରକାର ବା ଯେତିକି ପରିମାଣର ହେବା କଥା ଆମର ରହିଛି। ପଖାଳ ଭାତ ଖାଇବା ଆମର ଗୋଟେ କଲଚର, ସେଇଟା ଗୋଟେ ଓଡ଼ିଶାର ତ ବହୁତ ବଡ଼ କଲଚର ଆମର ପଖାଳ ଭାତ। ପଖାଳ ଦିବସ ବୋଲି ଆମେ ପାଳନ କରୁଛେ। ତେଣୁକରି କାହିଁ ଖାଇବେନି? ନିଶ୍ଚିତ ଖାଇବେ।
ନାଇଁ, ଆପଣଙ୍କ ଘର ପାଖାପାଖି ଖାଓ ଗଲି ବି ଗୋଟେ ଅଛି।
ମୁଁ ଯାଇନି କେବେ ଭାଇ ସେଠିକି।
ନା, ଆପଣ ଯାଇନାହାନ୍ତି, କିନ୍ତୁ ୟା ପରେ ଯଦି ସେମାନେ କମ୍ପ୍ଲେନ୍ କଲେ ଯେ ଆମର ବେପାର ଉପରେ ମାନେ ଅସୁବିଧା ହେଉଛି କରିକି ଯେ fast food ଖାଆନ୍ତୁନି ବୋଲି ଆପଣ କହୁଛନ୍ତି।
ଏବେ ଏବେ ଆପଣଙ୍କର ଯେତେବେଳେ ସିଗାରେଟ୍ ଉପରେ ଲେଖା ହେଉଛି ଯେ ସିଗାରେଟ୍ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ସେତେବେଳେ କାହା ପାଖକୁ ଯାଉଛନ୍ତି ଆପଣ? ଗୁଟକା ଖାଇଲେ ଲେଖା ହେଉଛି, ସେ ଆପଣଙ୍କର ଏ ଯେଉଁ ଛାତିରେ ଦେଖାହେଉଛି, ଯେଉଁ ଚିତ୍ର ଦିଆଯାଉଛି ସେ ଜାଗାରେ, ବା ଆପଣଙ୍କର ମୁହଁର ଚିତ୍ର ଦିଆଯାଉଛି, କର୍କଟ ରୋଗ ହେଲା ପରେ କେମିତି ହେବ, କାହା ପାଖକୁ ଯାଉଛନ୍ତି ଆପଣ? ମୋର କାମ ହେଲା ସଚେତନତା ପ୍ରଚାର ପ୍ରସାର କରିବା। ଏଇଟା ବୁଝିବା ଦରକାର, ଆପଣମାନଙ୍କୁ ହୃଦୟଙ୍ଗମ କରିବା ଦରକାର। ଏଇଟା ଆପଣଙ୍କୁ ନିର୍ଭର କରେ। ଏବେ ମୁଁ ଯଦି ଚାହିଁବି ନାହିଁ ମୁଁ ବି ଯିବି ସେଇ ଜାଗାରେ ଯାଇକି ମୁଁ ଖାଇବି କହିକି, ମୋତେ କିଏ ମନା କରିବ? କିନ୍ତୁ ମୁଁ ଚାହିଁବି ଯେ ମୋ ସ୍ୱାସ୍ଥ୍ୟକୁ ମୁଁ ଯଦି ଠିକ୍ ରଖିବି, ମୁଁ ସୁସ୍ଥ ରହିବି, ତାହେଲେ ମୁଁ କେବେ ବି ଯିବିନି ସେଥିରେ। ଏଥିରେ କିଏ କମ୍ପ୍ଲେନ୍ କରିବ ନ କରିବ, ଏଇଟା ଟେକ୍ନିକାଲ ଜିନିଷ। ସେମାନେ କମ୍ପ୍ଲେନ୍ କରିବାର ହେଲେ କରୁନାହାନ୍ତି କାହା ସାଙ୍ଗରେ। କେଉଁଠି ଯଦି କମ୍ପ୍ଲେନ୍ କରିବାର ଅଛି ଏ ଜିନିଷକୁ ନେଇକି, ତ ସିଗାରେଟ୍ ଉପରେ ଆପଣ କାହା ପାଖକୁ ଯିବେ କମ୍ପ୍ଲେନ୍ କରିବା ପାଇଁ? ଗୁଟକାରେ କାହା ପାଖକୁ ଯାଉଛନ୍ତି କମ୍ପ୍ଲେନ୍ କରିବା ପାଇଁ? ସେଥିରେ ବି ତ ଲେଖା ହେଉଛି, ସରକାରୀ ସ୍ତରରେ ସେଇଟା ଦିଆହେଉଛି, ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ କହିକି ଲେଖା ହେଉଛି। ସୋ ଏଇଟା ନିଜ ଉପରେ ନିର୍ଭର କରେ। ଆପଣ କହିବେ ନାଇଁ ଆଜ୍ଞା, ଆମେ ସେଠିକି ଯିବୁନି, ଆମେ ଘରେ ତିଆରି କରିକି ଖାଇବୁ ଫାଷ୍ଟଫୁଡ଼୍। ତ ବାହାରେ ତ କେହି ବିକୁନାହାନ୍ତି, ନିଜେ ଘରେ କରିକି ଖାଇବେ। ତ ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ, ଏ ବି ତ କଥା ରହିଛି ନା। ଯଦି ଆପଣ ନିଜେ ଚାହିଁବେ ମୋ ନିଜ ସ୍ୱାସ୍ଥ୍ୟକୁ ଖରାପ କରିବା ପାଇଁ, ଆଉ ତାକୁ କିଏ ବନ୍ଦ କରିପାରିବ? ଏଇଟା ମୋର ମତ ଏଇଟା। ତେଣୁକରି ମୁଁ ଚାହିଁବି ଏଥିରେ ଯେ ଦୂରେଇ ରୁହନ୍ତୁ। ଆଗାମୀ ପିଢ଼ି, ବର୍ତ୍ତମାନର ଯେଉଁମାନେ ବି ଅଛନ୍ତି, ଏଇ ଜିନିଷରୁ ଦୂରେଇ ରହିବା ପାଇଁ ମୁଁ କହିବି ଏଇ ଜିନିଷଟା।
ଯେତିକି ଆମେ ଖବର ପାଇଛୁ, ଆପଣ ସୁଟିଂ ସେଟ୍କୁ ଗଲାବେଳେ ଘରୁ ଖାଇବା ନେଇକି ଯାଇଥାନ୍ତି।
ଆଜି ନୁହେଁ, ଅନେକ ବର୍ଷରୁ ମୋର ଘରୁ ହିଁ ଯାଏ ଖାଇବା। ଆଜି ବି ଯେତେବେଳେ ମୁଁ ଯାଏ ନିର୍ବାଚନ ମଣ୍ଡଳୀକୁ ବି, ପ୍ରାୟତଃ ମୋର ଘରୁ ହିଁ ଯାଇଥାଏ, ଖାଇବା ଯାଇଥାଏ।
ନିଶ୍ଚିତ ଭାବରେ ମୁଁ ପସନ୍ଦ କରେ। ମୁଁ ଜାଣିଛି ମୁଁ କ'ଣ ତିଆରି ହେଇଛି ମୋ ଘରେ, କେଉଁ ଜିନିଷର କେଉଁ ମିଶେଇକିରି ଆମେ କରିଛେ, କେଉଁ ପ୍ରକାର ତେଲ ହଉ ବା ଖାଦ୍ୟ ହଉ, କେଉଁ ଜିନିଷକୁ ଆମେ ବ୍ୟବହାର କରିଛେ ସେ ଜାଗାରେ ଆମେ ଜାଣୁଛେ। ବାହାରେ ଯେଉଁଟା ଆମ ପାଖରେ ସମ୍ଭବ ନୁହେଁ ଜାଣିବା ପାଇଁ ଯେ କେମିତି ଆମେ କେମିତି ରୋଷେଇ ହେଇଛି, କେଉଁ ପରିବେଶରେ ହେଇଛି, କ'ଣ ହେଇଛି, ସେଇଟା ଜାଣିବା ସମ୍ଭବ ନୁହେଁ।
ଆପଣ ଦେଖିଛନ୍ତି ସୁଟିଂ ସେଟ୍ରେ କେବେ ଯୋଉ ଚାରି ଟାଇମ୍ ଖାଇବାକୁ ଦିଆଗଲା ଦେଢ଼ ବର୍ଷ କାଳ, ସେଥିରେ ମିଲେଟ୍ ଦିଆହେବାର ଆପଣ ଦେଖିଛନ୍ତି କି?
ହଁ, ସେଥିରେ ବି ମିଲେଟ୍ ଆସିଛି। ଆମେ ବି ମୁଁ ବୋଧେ ମୋର ଯଦ୍ଦୂର ମନେ ପଡ଼ୁଛି, ମୁଁ କିଛି ସେମିତି ଜିନିଷ ମିଲେଟ୍ର ଥିଲା ବି ନେଇକି ଯାଇଛି, ଖାଇଛନ୍ତି ସମସ୍ତେ ଖୁସିରେ।
ଆପଣ ନେଇକି ଯାଇଥିଲେ?
ହଁ, ମୁଁ ନେଇ ଯାଇଥିଲି, ପ୍ରଯୋଜକ ବି ଦେଇଛନ୍ତି ମିଲେଟ୍ର। ଆଜିକାଲି ତ ଆସିଗଲାଣି ନା ମିଲେଟ୍ର, ଖାଲି ତ ଆମେ ମାଣ୍ଡିଆ ଯାଉ ବୋଲି କହିବାନି, ଆଜିକାଲି ବିସ୍କିଟ୍ ଆସିଗଲାଣି, କେକ୍ ଆସିଗଲାଣି, ପିଠା ପଣାରେ ବି ଆପଣମାନଙ୍କର ମାଣ୍ଡିଆ ଆସିଗଲାଣି। ତେଣୁକରି ବିଭିନ୍ନ ଜିନିଷ ଅଛି ଆଜିକା ଦିନରେ, ଆପଣ ନେଇ ବି ପାରିବେ, ଖାଇ ବି ପାରିବେ, ଅଛି ସେମିତି ତ ଅସୁବିଧା କିଛି ନାହିଁ ମାଣ୍ଡିଆ ଖାଇବାରେ।
ଆଚ୍ଛା, କେବେ ଆସୁଛି ଫିଲ୍ମ ସେଟା ଟିକେ?
ଫିଲ୍ମ ଆସିବ 12 ଜୁନରେ, ପ୍ରେକ୍ଷାଳୟରେ ଶୁଭମୁକ୍ତି ଲାଭ କରିବ। ତେଣୁକରି ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ସିନେମାଟି ଯେଉଁଭଳି ଭାବରେ ତିଆରି ହେଇଛି, ସମସ୍ତଙ୍କୁ ହୃଦୟକୁ ଛୁଇଁଲା ଭଳି ଆଉ ଅନେକ କଥା ଶିଖିଲା ଭଳି ଏବଂ ତା ସହିତ ଆମ ମାଟିର ଐତିହ୍ୟ, ସଂସ୍କୃତି, ଅସ୍ମିତା, ଅନେକ କଥାକୁ ନେଇକି, ଯାହାକୁ ନେଇକି ଆମେ ଗର୍ବ କରିବା ଭଳିଆ ଅନେକ ଗୁଡ଼ିଏ ଜିନିଷ ରହିଛି ୟା ଦେହରେ। ତେଣୁକରି ସିନେମାକୁ ଉପଭୋଗ କରିବା ସହିତ ଅନେକ ଶିକ୍ଷଣୀୟ ଜିନିଷ ବି ରହିଛି, ଯେଉଁଗୁଡ଼ିକ ଆମେ ଶିଖିପାରିବା ଦ ମିଲେଟ୍ ଡାଏରୀରୁ।
ଆସେମ୍ବଲିରେ ଆପଣ କହିବେ ଯେ ଦି ମିଲେଟ୍ ଡାଏରୀ ଦେଖିବା ପାଇଁ ସମସ୍ତଙ୍କୁ?
ପର୍ସନାଲ ମୁଁ ରିକ୍ୱେଷ୍ଟ କରିବି। ବିଧାନସଭାରେ ତ ଆମର ଯେହେତୁ ବିଧାନସଭାରେ ସେଇଟା ବିଧେୟକ ତିଆରି କରିବା ପାଇଁ, କିନ୍ତୁ ମିଲେଟ୍ ବିଷୟରେ ଅନେକ ସମୟରେ ଯେତେବେଳେ ଆମର ଚର୍ଚ୍ଚା ହେଇଛି, ଆପଣଙ୍କର ମାଣ୍ଡିଆ ବିଷୟରେ ବି ସେ ସମୟରେ ମୁଁ ଆମର ଯେତେବେଳେ କୃଷି ଉପରେ ଅନ୍ୟାନ୍ୟ ଜିନିଷ ଉପରେ ଭାଗ ନେବାର ସୁଯୋଗ ମିଳିଛି, ତ ନିଶ୍ଚିତ ଭାବରେ ସେଇ ଜାଗାରେ ମୁଁ ଉପସ୍ଥାପନ କରିଛି ଏ ଜିନିଷକୁ। କିନ୍ତୁ ମୋର ବ୍ୟକ୍ତିଗତ ସ୍ତରରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିବି ଆସିବା ପାଇଁ। ଯିଏ ଯାହାର ସମୟ ସୁବିଧା ଦେଖିକି ମୁଁ ଆଶା କରିବି ନିଶ୍ଚିତ ଆସିକି ଏ ସିନେମାଟିକୁ ଦେଖିବେ।